ପ୍ରଥମେ ଉପଦେଷ୍ଟା ପଦ ଆଉ ପରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପଦ। ପଞ୍ଚମ ପାଳିରେ ପ୍ରଥମ ଥର ପାଇଁ 12 ଉପଦେଷ୍ଟା ପଦ ସୃଷ୍ଟି କରିଥିବା ନବୀନ ଏମାନଙ୍କ ଭିତରୁ 7 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେଇଛନ୍ତି। ବଡ଼ କଥା ହେଉଛି, ଏ 7 ନେତା ଏଥର ନିର୍ବାଚନ ଲଢ଼ିନଥିଲେ। ପରେ ସରକାର ମିଶନ ଶକ୍ତି ଉପଦେଷ୍ଟାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ପରି ନୂଆ ପଦ ସୃଷ୍ଟି କରି ଏମାନଙ୍କୁ ଥଇଥାନ କରିବା ପରେ ମନ୍ତ୍ରୀ ପାହ୍ୟା ଦେଇଛନ୍ତି। ମନ୍ତ୍ରୀମାନେ ପାଉଥିବା ଦରମା ଭତ୍ତା ପରି ଏମାନେ ବି ସମାନ ଦରମା ପାଇବେ। ଘର ଓ ଅନ୍ୟ ସରକାରୀ ସୁବିଧା ବି ମିଳିବ। ତେବେ କେବଳ ଏ 7 ନେତା ନୁହନ୍ତି, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ 12 ବିଧାୟକଙ୍କୁ ବି ସରକାର ଦେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ 9 ଜଣ ନେତାଙ୍କୁ ବି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ନେତାଙ୍କ ସନ୍ତୁଷ୍ଟିକରଣ ପାଇଁ ଏତେ ସଂଖ୍ୟକ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ସୃଷ୍ଟି କରି ସରକାର ରାଜକୋଷ ଉପରେ ଅଯଥା ଚାପ ପକାଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଯେଉଁ ସମୟରେ ରାଜ୍ୟ ଦେଶ ଫାଇନାନ୍ସିଆଲ କ୍ରାଇସିସ୍ରେ ଚାଲୁଛି, ସେହି ସମୟରେ ଉପଦେଷ୍ଟା ପୋଷ୍ଟି ସୃଷ୍ଟି କରି କରି ରାଜ୍ୟସ୍ତରୀୟ କ୍ୟାବିନେଟ୍ ସ୍ତରୀୟ ପାହା ଦେବାଟା ପୁରାପୁରି ଭୁଲ। ଏଇଭଳି ଭାବରେ ରାଜ୍ୟ ସରକାର ଏକ୍ସଟ୍ରା ବର୍ଡ଼ନ ମଧ୍ୟ ରାଜ୍ୟକୁ ଦେଉଛନ୍ତି, ଯେଉଁଟାକି ସମ୍ବିଧାନକୁ ବି ଉଲ୍ଲଂଘନ କରୁଛି।
ଆର୍ଥିକ ଦୁର୍ଗତି ଭିତରେ ଗତି କରୁଥିବା ରାଜ୍ୟ ପାଇଁ ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସାଧାରଣ ଲୋକଙ୍କର ଯେଉଁ ଟିକସରୁ ଯେଉଁ ଅର୍ଥ ଆସୁଛି ତହବିଲକୁ, ସରକାରଙ୍କ ତହବିଲକୁ, ତାକୁ ଏମିତି ପାଣିରେ ଫୋପାଡ଼ିଲା ଭଳିଆ ଯେଉଁଭଳି ସେମାନେ ଖର୍ଚ୍ଚ କରିବେ, ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କେମିତି ଏମାନେ କରୁଛନ୍ତି, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ।
ଏଇଟା କାହାକୁ ଠିକ୍ ଲଗାଇପାରେ, କିନ୍ତୁ ବିଧି ବ୍ୟବସ୍ଥାର ପରିସର ମଧ୍ୟରେ ଥାଇ ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ବିଜୁ ଜନତା ଦଳକୁ ଏଠି ଆଣିବା ଦରକାର ନାହିଁ। ଓଡ଼ିଶା ସରକାର ଏକ କ୍ରିୟାଶୀଳ ସରକାର ହେବାକୁ ଯାଉଛି।
ସମ୍ବିଧାନର 91ତମ ସଂଶୋଧନ ଅନୁସାରେ ମୋଟ ବିଧାୟକଙ୍କ ଭିତରୁ 15% ନେତାଙ୍କୁ ମନ୍ତ୍ରୀ ଭାବେ ନେଇପାରିବେ ସରକାର। ଏ ହିସାବରେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରିମଣ୍ଡଳରେ 22 ଜଣ ରହିପାରିବେ। ତେବେ ମନ୍ତ୍ରୀ ପାହ୍ୟା ଦେଇ ଗଳାବାଟ ବାହାର କରିବାର ଅସୁବିଧା ନଥିବାରୁ ମନ୍ତ୍ରୀକୁ ଛାଡ଼ି ସଂଖ୍ୟା ଏବେ 34 ଛୁଇଁଲାଣି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଦଳର ଇସ୍ତାହାର ଅନୁସାରେ ଜିଲ୍ଲା ସ୍ତରରେ ଏସ୍ଏସ୍ଜି ଫେଡେରେସନ ମୁଖ୍ୟଙ୍କୁ ରାଷ୍ଟ୍ରମନ୍ତ୍ରୀ ଓ ରାଜ୍ୟସ୍ତରୀୟ ମୁଖ୍ୟଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ସମ୍ଭାବନା ରହିଛି। ତେବେ ପ୍ରଶ୍ନ ଉଠୁଛି, ମନ ଇଚ୍ଛା ଶତାଧିକ ସଂଖ୍ୟାର ନେତାଙ୍କୁ ମନ୍ତ୍ରୀ ପାହ୍ୟା ଦେଇପାରିବେ କି ସରକାର?
Every law has its own flaws. ଆପଣ ସିଧାସଳଖ ନ କହିକିରି ବୁଲେଇକିରି ମଧ୍ୟ ସେ ଜିନିଷଟା କରେଇ ନେଇପାରିବେ, କାହିଁକିନା ଆପଣ 21ରୁ ମନ୍ତ୍ରୀ ଅଧିକା ବୋଲି କେଉଁଠି କହୁନାହାନ୍ତି। ତେଣୁ 21 ମନ୍ତ୍ରୀ ସେ ନେଇପାରିବେ। ଯଦି କହିବେ ଯେ ଅମୁକ ଲୋକଟି ଆଉ ଗୋଟିଏ ମନ୍ତ୍ରୀ, ତାହେଲେ ସେଠି ସମ୍ବିଧାନର ଗୋଟେ ବ୍ୟାଘାତ ହେଲା, ସେଠି ସେମାନେ ସମ୍ବିଧାନକୁ ଭାୟୋଲେଟ୍ କଲେ।
ରାଷ୍ଟ୍ରମନ୍ତ୍ରୀ ବାଦ ସରକାର ସ୍ୱାସ୍ଥ୍ୟ ବିଭାଗ ଉପଦେଷ୍ଟା ଶ୍ରୀନାଥ ରେଡ୍ଡି ଓ ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚିଙ୍କୁ କ୍ୟାବିନେଟ୍ ପାହ୍ୟା ବି ଦେଇଛନ୍ତି। ପ୍ରଥମ ଥର ପାଇଁ କିଛି ନେତାଙ୍କୁ ପ୍ରମୁଖ ସଚିବ ପାହ୍ୟାରେ ଅବସ୍ଥାପିତ କରିଥିବା ବେଳେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ସୁଜିତ କୁମାରଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟା ଦେଇଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।